ଉଦଯାପିତ ହେଲା 5 ଦିନିଆ ଜଉ କଣ୍ଢେଇ ବାହାଘର ଉତ୍ସବ। ପରିବେଶିତ ହେଲା ମନମୁଗ୍ଧକର ସାଂସ୍କୃତିକ କାର୍ଯ୍ୟକ୍ରମ। 5 ଦିନ ଧରି ବାଲେଶ୍ୱର ସହରର ଆଇଟିଆଇ ପଡ଼ିଆରେ ଚାଲିଥିବା ଜଉ କଣ୍ଢେଇ ବାହାଘର ଉତ୍ସବ ସମ୍ପନ୍ନ ହୋଇଛି। ଶେଷ ସନ୍ଧ୍ୟାରେ ଉତ୍ସବ ସମିତିର ସଭାପତି ସୁବାସିନୀ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଯୋଗଦେଇ ଏ ମାଟିର ଲୋକେ ଅତ୍ୟନ୍ତ ସଂସ୍କୃତି ସମ୍ପନ୍ନ ବୋଲି କହିଥିଲେ। ଜଉ କଣ୍ଢେଇ ବାହାଘର ଯେମିତି ଲୋକପ୍ରିୟ ହୋଇଛି, ତା ପାଇଁ ଜଉ କଣ୍ଢେଇ ବାହାଘର ସମିତିର କର୍ମକର୍ତ୍ତାଙ୍କ ଉଦ୍ୟମ ପ୍ରଶଂସନୀୟ ବୋଲି ଜିଲ୍ଲାପାଳ ଶ୍ରୀ ସିନ୍ଦେ କହିଥିଲେ। ମୁଖ୍ୟ ବକ୍ତା ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ଆଇଟିଆଇର ସହକାରୀ ନିର୍ଦ୍ଦେଶକ ନୀଳାଦ୍ରି ରାୟ, କବି ପ୍ରଶାନ୍ତ ଦାସ, ବିଶିଷ୍ଟ ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶକ ସୁଭାଷ ରାମ, ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ, ଆଇଟିଆଇ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ରାଉତ ଓ ଶିକ୍ଷାବିତ୍ ପଙ୍କଜ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ସମ୍ପାଦକ ଡକ୍ଟର କୁମାର ଗୋପାଳ ପ୍ରାକଥା ଓ ସଦସ୍ୟ ରାଜେଶ ଗିରି ଶେଷ କଥା ରଖିଥିଲେ। ଉପେନ୍ଦ୍ରନାଥ ପାତ୍ର, ଅଞ୍ଜଳି ପଣ୍ଡା, କେଶୁ ଦାସ, କନକଲତା ଦାସ, ରଘୁନାଥ ଲେଙ୍କା, ମନସ୍ୱିନୀ ଦେବୀ, ଅର୍ଚ୍ଚନା ରଥ, ଜୟଶ୍ରୀ ସାହୁ, ରଚନା ସେନ, ବ୍ରହ୍ମରଥ, ବ୍ୟୋମରଥ, ପରେଶ ଦାସ, ହୃଷିକେଶ ସାହୁ, ଆଲୋକ ସାହୁ, ସନ୍ତୋଷ ରବି, କାଳିକିଙ୍କର ଦାସ, ରାଧାନାଥ ଦାସ, ରାଧାନାଥ ରଥ, ଅନିତା ରଥ, ସୌଭାଗିନୀ ମିଶ୍ର ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଶେଷ ସନ୍ଧ୍ୟାରେ ବିଭିନ୍ନ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶିତ ହୋଇଥିଲା।